ବଢ଼ିଲା ଝିଅକୁ 90,000 ଟଙ୍କା ପାଇଁ ବିକିଦେଲା ମା। କେଇଟା ଟଙ୍କା ପାଇଁ ଝିଅର ଇଜ୍ଜତକୁ ନିଲାମ କରିଦେଲା ଦେହଜୀବୀଙ୍କ ପାଖରେ। ଆଉ ଏପଟେ ଘରେ ସ୍ୱାମୀ ଥାଉ ଥାଉ ପ୍ରେମିକ ସାଙ୍ଗରେ ଚମ୍ପଟ ମାରିଥିଲା ମା। ପ୍ରଥମେ ଝିଅକୁ ବିକିଲା, ପରେ ନିଜେ ବିକ୍ରି ହୋଇଗଲା। ଏପଟେ ଝିଅକୁ ଖୋଜି ଖୋଜି କାନ୍ଦୁଛି ବାପା। କେଇଟା ଟଙ୍କା ପାଇଁ ନିଜ ଝିଅକୁ ଦଲାଲ ହାତରେ ଟେକିଦେଲା ମା। ଆଉ ଏପଟେ ଝିଅକୁ ବିକ୍ରି କରିଦେଇ ନିଜ ପ୍ରେମିକ ସହ ହୋଇଗଲା ଫେରାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରେମିକ ସହ ଫେରାର ହୋଇଯିବାକୁ ଦରକାର ପଡୁଥିଲା ଟଙ୍କା, ଆଉ ସେଥିପାଇଁ ନିଜ ଝିଅକୁ ଦଲାଲ ହାତରେ ବିକ୍ରି କରିଦେଲା ମା। ଆଉ ସେଇ ଟଙ୍କାକୁ ନେଇ ନିଜ ପ୍ରେମିକ ସହ ଯାଇ ବୁଲି ବୁଲି କରୁଥିଲା ରାସଲୀଳା। ଏପଟେ ସ୍ୱାମୀ ଆସି ଘରେ ଦେଖିଲା ବେଳକୁ ନା ଅଛି ଝିଅ ଆଉ ନା ଅଛି ସ୍ତ୍ରୀ। ନିଜ ମନର ଇଚ୍ଛାକୁ ପୂରା କରିବାକୁ ଯାଇ ଗୋଟିଏ ମା ହୋଇଗଲା ନିଷ୍ଠୁର, ଆଉ ନିଜ 20 ବର୍ଷର ଝିଅକୁ କରିଦେଲା ନିଲାମ। ପ୍ରେମିକ ସହିତ ଫେରାର ହେବା ପାଇଁ ଯେମିତି ଝିଅ ଅଡୁଆ କରୁଥିଲା, ଆଉ ଶେଷରେ ସେଇ ଝିଅକୁ ନିଜ ରାସ୍ତାରୁ ହଟେଇବା ପାଇଁ ଟିକେ ବି ପଛଘୁଞ୍ଚା ଦେଲା ନାହିଁ ମା। ଝିଅକୁ ବାହା କରେଇ ଶାଶୁଘରକୁ ଛାଡ଼ିବା ବଦଳରେ ଏଠି ମା ତା ନୂଆ ପ୍ରେମିକକୁ ନେଇ ଫେରାର ହୋଇଯାଇଛି। ଆଉ ନିଜର ଖର୍ଚ୍ଚ ଉଠାଇବାକୁ ଯାଇ ନିଜ ଜନ୍ମ କଲା ଝିଅକୁ 90,000 ଟଙ୍କାରେ ବିକ୍ରି କରିଦେଇଛି। ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଟିଟିଲାଗଡ଼ ନିକଟସ୍ଥ ସିକେର ଗ୍ରାମରେ। ଏହି ଗ୍ରାମର ସୁଦାମା ସାହୁ ସେହି ଗ୍ରାମର ସେବତୀ ସାହୁଙ୍କୁ ବିବାହ କରିଥିଲେ, ଆଉ ତାଙ୍କର 20 ବର୍ଷର ଭିନ୍ନକ୍ଷମ ଝିଅଟିଏ ମଧ୍ୟ ଥିଲା। କିନ୍ତୁ ଗୋଟିଏ ପୁରୁଷ ସହିତ ସନ୍ତୁଷ୍ଟ ହୋଇପାରିନଥିବା ସେବତୀ ବାହାର ରାଜ୍ୟରୁ ଦାଦନ ଶ୍ରମିକ ନେବାକୁ ଆସିଥିବା ଦଲାଲ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ଗତ 6 ମାସ ହେବ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ସେହି ଯୁବକଙ୍କ ସହିତ ଫେରାର ହେବା ପାଇଁ ଅନେକ ଥର ଚେଷ୍ଟା କରି ମଧ୍ୟ ଟଙ୍କା ଅଭାବରୁ ଯାଇପାରିନଥିଲେ। ଆଉ ଏପଟେ ସେଇ ଭିନ୍ନକ୍ଷମ ଝିଅ ବି ଗୋଡ଼ରେ ଶିକୁଳି ହୋଇ ପଡ଼ିଥିଲା ପରି ତାଙ୍କୁ ଅଡୁଆ କରୁଥିଲା। ପରେ ସେ ଏହାର ସମାଧାନ କରିବା ପରି ନିଜର 20 ବର୍ଷର ଭିନ୍ନକ୍ଷମ ଝିଅକୁ ଜଣେ ଦଲାଲ ହାତରେ 90,000 ଟଙ୍କାରେ ବିକ୍ରି କରିଦେଇ କେଉଁଆଡ଼େ ଫେରାର ହୋଇଯାଇଛି। ସ୍ତ୍ରୀର ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ସୁଦାମା ତାଙ୍କୁ ବିରୋଧ କରିଥିଲେ। ଫଳରେ ତାଙ୍କ ସ୍ତ୍ରୀ ତାଙ୍କ ଝିଅକୁ ନେଇ ସିକେରରେ ଥିବା ତାଙ୍କ ଘରକୁ ଚାଲି ଯାଇଥିଲେ। ଆଉ ମଝିରେ ମଝିରେ ସୁଦାମା ଯାଇ ତାଙ୍କ ଝିଅକୁ ଦେଖି ଚାହିଁ ଆସୁଥିଲେ। କିନ୍ତୁ 15 ଦିନ ହେବ ତାଙ୍କ ସ୍ତ୍ରୀ ସେହି ଦଲାଲ ଯୁବକ ଓ ଅନ୍ୟ ଜଣେ ମହିଳାଙ୍କ ସହିତ ମିଶି ତାଙ୍କ ଝିଅକୁ ମୁମ୍ବାଇ ନେଇ ସେଠାରେ ବିକ୍ରି କରିଦେଇ ଆସିଥିଲେ। ଏବେ ସୁଦାମା ତାଙ୍କ ଝିଅଙ୍କର ଖବର ପଚାରିବାରୁ ପ୍ରଥମେ ଦଲାଲ ଯୁବକ ନିଜେ ତାଙ୍କ ଝିଅକୁ ବିବାହ କରିଥିବା କହି 30,000 ଟଙ୍କା ସୁଦାମାକୁ ଦେଇଥିଲେ। କିନ୍ତୁ ସୁଦାମା ଥରେ ତାଙ୍କ ଝିଅକୁ ଦେଖିବାକୁ କହିବାରୁ ସେହି ଦଲାଲ ଯୁବକ ସୁଦାମାଙ୍କୁ ଗାଳି ଗୁଲଜ କରିବା ସହିତ ଏବେ ତାଙ୍କ ସ୍ତ୍ରୀକୁ ବିବାହ କରିଛି ବୋଲି କହିଥିଲା। ବର୍ତ୍ତମାନ ସୁଦାମଙ୍କ ସ୍ତ୍ରୀ ଓ ଉକ୍ତ ଦଲାଲ ମିଶି ତାଙ୍କ ଝିଅକୁ 90,000 ଟଙ୍କାରେ ବିବାହ କରାଇଥିବା ଓ 2 ଲକ୍ଷ ଟଙ୍କା ଦେଲେ ତାଙ୍କ ଝିଅକୁ ଫେରି ପାଇବେ ବୋଲି ଫୋନ ଯୋଗେ କହିବା ସେ ପ୍ରକାଶ କରିଛନ୍ତି।
ସବୁ ଆଜ୍ଞା, ଟିଟଲାଗଡ଼ ସ୍ୱାଧୀନପଡ଼ା 3 ନମ୍ବର ୱାର୍ଡ଼। ମୁଇଁ ମୋର୍ ଝିଅକେ ଆର୍ ମାଇକିଣାକେ ମୁଇଁ ହର୍ ଟାଇମ୍ ଇନକ୍ୱାରି କରି ବସିନି ଯେ ସେ ମୋର୍ ଦଲାଲଟା ନେଇକରି ମୋର୍ ଝିଅକେ ଆରୁ ମାଇକିଣାକେ କେନ୍ ବମ୍ବେ ଆଡ଼େ କେନ୍ ଆଡ଼େ ବିକିଦେଲା ଆର୍ ଭାଗିଗଲା। ତାପରେ ସେତେବେଳେ ସେ ମାଇକିଣା ଆସିକରି ମୋର୍ ଝିଅକେ ଆନିକରି କେନେ ଯେ ଦଲାଲ ଆର୍ ସେ କରି ମିଶିକରି ସେ ଝିଅକେ ବିକିଦେଲେ ଆର୍ ସେ ମାଇକିଣାଟା ମୋର୍ ଫେରାର।
ସୁଦାମ ଏହି ସମ୍ପର୍କରେ ଟିଟିଲାଗଡ଼ ଥାନାରେ ଏତଲା ଦେବା ସତ୍ତ୍ୱେ କୌଣସି ମାମଲା ରୁଜୁ ନ କରିଥିବା ଅଭିଯୋଗ କରି ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀମତୀ ଅଙ୍କିତା କୁମ୍ଭାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ନେଇ ତୁରନ୍ତ ସର୍ବଶେଷ ତଦନ୍ତ ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କୁ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।